ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଚାଲିଛି ମାଷ୍ଟର ଟ୍ରେନରମାନଙ୍କର ପ୍ରଶିକ୍ଷଣ ଶିବିର। ଏହା ସହ ଡିସେମ୍ବର 26ରେ ପାଳନ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସ ପାଇଁ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା। 12ରୁ ମାସେ ଧରି ଗ୍ରାମାଞ୍ଚଳ ଓ ଏନ୍ଏସିରେ ବିଜେଡି ସଭ୍ୟଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତ୍ୟେକ ୱାର୍ଡରେ ପହଞ୍ଚାଯିବ ସରକାରଙ୍କ ଲୋକାଭିମୁଖୀ ବାର୍ତ୍ତା। ଏହି କ୍ରମରେ ଆଜି ବିଧାୟିକା ଶ୍ରୀମତୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ମାଷ୍ଟର ଟ୍ରେନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା। ଏଥିରେ
ଆମର ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିରରେ ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଆମର ସବୁ ସିନିୟର ଲିଡରମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ଯୁବ ଛାତ୍ର ସଂଗଠନମାନେ ମଧ୍ୟ ଆସିଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ତୃଣମୂଳ ସ୍ତରରେ କାମ କରି ଟିଟିଲାଗଡ଼ରେ ବିଜୁ ଜନତା ଦଳକୁ ଦୁଇଥର ମୋତେ ବିଧାୟିକା ଭାବରେ ନିର୍ବାଚିତ କରିଛନ୍ତି। ତାର ସାଙ୍ଗେ ଆମେ ଟିଟିଲାଗଡ଼ରେ ବହୁତ ଡେଭଲପମେଣ୍ଟ କାମ କରିଛୁ। ଯେଉଁ ଯେଉଁ କାମ 30 ବର୍ଷରେ ହେଇନଥିଲା, ସେ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଇପାରିଛି। ତେଣୁ ସାଧାରଣ ଲୋକଙ୍କର ବିଶ୍ୱାସ କହିଲେ ସେଇ ଶଙ୍ଖ ଚିହ୍ନକୁ ବୁଝନ୍ତି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବୁଝନ୍ତି। ଆଜି ଆମର ଶଙ୍ଖ ଭବନରେ ଯେଉଁ ଟ୍ରେନିଂ ଦିଆଯିବ, ସେଥିରେ ଦଳର ସିନିୟର ଲିଡରମାନେ ଟ୍ରେନିଂ ଦେବେ। ଆମର ଯେଉଁମାନେ ଯୁବ, ଛାତ୍ର, ମହିଳା ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ସେ ଟ୍ରେନିଂ ନେବେ। ସେମାନେ ମଧ୍ୟ ଯାଇକି ଜୋନ୍ ସ୍ତରରେ ଟ୍ରେନିଂ ଦେବେ। ପିଲାମାନଙ୍କୁ ଆହୁରି କେମିତି ଆକ୍ଟିଭ କରିପାରିବେ, କେଉଁଭଳି ଭାବରେ ଆମେ ପ୍ରତ୍ୟେକ ୱାର୍ଡ଼କୁ ମଜବୁତ କରିପାରିବୁ, କେମିତି ଆମେ ଦଳକୁ ଆଉ ଟିକେ ସଶକ୍ତ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶା ସରକାର ଗଠନ କରିବା ଲାଗି ଆମେମାନେ ସହଯୋଗ କରିପାରିବୁ, ଆଉ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକି ଆଉ ଥରେ ଆମେ କେମିତି ବିଜୁ ଜନତା ଦଳ ହାତ ମୁଠାକୁ ଆଣିପାରିବୁ, ଆମେ ନିଶ୍ଚିନ୍ତ ଭାବରେ ଆଜି ଟ୍ରେନିଂ ନେଲା ପରେ ଆମେ ସେଠି ତୃଣମୂଳ ସ୍ତରରେ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ମୁଖ୍ୟତଃ ଓଡ଼ିଶାର ଗୌରବମୟ ଅତୀତ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଅବଦାନ, ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଉପଲବ୍ଧି, ଜନହିତକର କାର୍ଯ୍ୟକ୍ରମ ସମ୍ପର୍କରେ କିପରି ଲୋକମାନେ ଅବଗତ ହୋଇପାରିବେ, ତାହା ପ୍ରଶିକ୍ଷଣ ଦିଆଯାଇଥିଲା। ମାଷ୍ଟର ଟ୍ରେନରମାନେ ପ୍ରଶିକ୍ଷଣ ପାଇବା ପରେ ନିଜ ନିଜ ବିଧାନସଭା କ୍ଷେତ୍ରରେ, ଜିଲ୍ଲା ପରିଷଦ ଜୋନ୍ ଓ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବେ।
ଆଜ୍ଞା, କ'ଣ କହିବେ, ଆଜି ଶଙ୍ଖ ଭବନ?
ଆଜି ଆମେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ବିଧାୟକ ଶ୍ରୀମତୀ ଟୁକୁନି ସାହୁଙ୍କ ନେତୃତ୍ୱରେ ଆମେ ଭୁବନେଶ୍ୱର ଆମ ପବିତ୍ର ଶଙ୍ଖ ଭବନକୁ ଆମେ ଆସିଛୁ। ଏଠି ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ କର୍ମୀ ମାନେ ବୈଠକ ଅଛି, ଯେଉଁଥିରେ କି ଆମକୁ ପ୍ରଶିକ୍ଷଣ ଦିଆହେବ ଆଗାମୀ ଦିନରେ ଆମର କାର୍ଯ୍ୟପନ୍ଥାକୁ ନେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରବାଦ ପୁରୁଷ ଶ୍ରୀମାନ ନବୀନ ପଟ୍ଟନାୟକଜୀଙ୍କର ପଞ୍ଚମ ପାଳି ବହୁତ ଭଲରେ ଚାଲିଛି, ବିକାଶରେ ଚାଲିଛି। ଓଡ଼ିଶା ସାରା ସବୁଆଡ଼େ ନୂତନ ଓଡ଼ିଶାର ଗୋଟେ ଜୋରଦାର ରଥ ଟଣା ହେଇଛି, ଯେଉଁଟାକୁ ବିକାଶ କହିଲେ ଆଜି କେବଳ ଓଡ଼ିଶାରେ, ସାରା ଭାରତର ନାଁ ଓଡ଼ିଶାରେ ଦେଖିବାକୁ ମିଳୁଛି। ସାରା ଭାରତରେ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍। ସେଥିପାଇଁ ଆମେ ସମସ୍ତେ ଆଜି ଆସିକିରି ଏ ଜାଗାରେ ଆମର ପ୍ରଶିକ୍ଷଣ ଶିବିରକୁ ଆମେ ଆସିଛୁ।
କ'ଣ କ'ଣ ପ୍ରଶିକ୍ଷଣ ଦିଆଯାଉଛି, କେମିତି କ'ଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଆଗାମୀ ନିର୍ବାଚନ?
ଦେଖନ୍ତୁ, ଆଜି ଆମେ 250 ଆକ୍ଟିଭ ୱାର୍କର, ଆମେ ସବୁ ଦଳର ସବୁ ଛାମୁଆ ଏଠି ଆମେ ଉପସ୍ଥିତ ଅଛୁ। ଜିଲ୍ଲା ପରିଷଦ, ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଆମର ମ୍ୟୁନିସିପାଲିଟି ଏନ୍ଏସି ଅଧ୍ୟକ୍ଷ ତଥା ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଆମର ସବୁ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରୁ ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା, ସଭାପତି, ଜେନେରାଲ ସେକ୍ରେଟାରୀ ସମସ୍ତେ ଆସିଛୁ। ଆଜିର ଆହୁତ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରାକୁ ନେଇକରି ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯେଉଁ ଟିଟିଲାଗଡ଼ରୁ ଆମେ ଆସିଛୁ, ତାକୁ ନେଇକି ଆମେ ଠିକ୍ଠାକ୍ରେ ଆମର ଏରିଆରେ ଆମେ ତାକୁ ଲୋକଙ୍କ ପାଖକୁ ପଠାଇବୁ। ମାନ୍ୟବର ମନ୍ତ୍ରୀ ଆମର ଟୁକୁନି ସାହୁଜୀ ଟିଟିଲାଗଡ଼ର ଏପରି 2014ରୁ 2023 ପର୍ଯ୍ୟନ୍ତ ବିକାଶ କାମ କରିଛନ୍, ଯାହାକି କେବେ ସ୍ୱପ୍ନରେ କିଏ ଭାବିନଥିଲା। ଆଜି ସ୍ୱର୍ଣ୍ଣ ଇତିହାସରେ ତାହା ଲେଖିବାକୁ ଆମେ ଯାଉଛୁ।
ଆଜି ପ୍ରଶିକ୍ଷଣ ଶିବିର ଥିଲା, କ'ଣ କ'ଣ ଆପଣ ପ୍ରଶିକ୍ଷଣ ନେଲେ ଆଉ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍, ଆମର୍ ସମସ୍ତଙ୍କର ପ୍ରିୟ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଯେ କି ମଉଡ଼ମଣି, ଯାହାକୁ କି ସମସ୍ତେ, ପ୍ରତ୍ୟେକ ଏନ୍ତା ଲୋକ ନାଇଁନ ଯେନ୍ମାନେ କି ନବୀନ ପଟ୍ଟନାୟକକୁ ଭଲ ପାଉନଥିବେ। ଆମେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଆଜି ଆସିଥିଲୁ, ଏଠି ପ୍ରଶିକ୍ଷଣ ନେଲୁ। ଆମେ ଲୋକଙ୍କର ପାଖକୁ କେମିତିକିରି ଯିବୁ, ଲୋକଙ୍କୁ କ'ଣ ବୁଝେଇବୁ, ଗ୍ରାସରୁଟ୍ରୁ ଲୋକଙ୍କୁ କେମିତି ଆଉ ଟିକେ ସଜାଡ଼ିବୁ, ଦଳକୁ ଆଉ ଟିକେ କେମିତି ମଜବୁତ ହେବ, ସେ ପ୍ରଶିକ୍ଷଣଟା ଆମେ ଆଜି ଏଠୁ ନେଇକରି ଯାଉଛୁ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.